ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ସ୍ଥାନୀୟ ହରଚଣ୍ଡି ସାହି ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବେଶ ପରିଧାନ କରି "ମୁଁ ସ୍ୱାଧୀନତା ସଂଗ୍ରାମୀ କହୁଛି" ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜାତିର ପିତା ମହାତ୍ମା ଗାନ୍ଧୀ, ସ୍ୱାଧୀନତା ସଂଗ୍ରାମୀ ସୁବାସ ବୋଷଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶ ପରିଧାନ କରି ପିଲାମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ୩ ଦିନ ଧରି ବିଦ୍ୟାଳୟ ପରିସରରେ ଚାଲିବ। ଏଥିରେ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କ ସହ ପରିଚାଳନା କମିଟିର ସଭାପତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁରୂପେ ପରିଚାଳନା କରିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ପୁଅ, ତମ ନାଁ କ'ଣ?
ମୋ ନାଁ ଅଭିଷେକ ରଥ।
ଆଜି କାହାର ଭେଷ ନେଇକି ଆସିଛ?
ଆଜି ଉତ୍କଳମଣି ଗୋପବନ୍ଧୁ ଦାସ।
କ'ଣ କହିଥିଲେ ସେ ଉତ୍କଳମଣି ଗୋପବନ୍ଧୁ ଦାସ?
ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ଗୁରୁ ଟାଣି ପଡ଼ି ମୋର ମାଂସ ହାଡ଼। ହେ ମୋର ଦେଶବାସୀ ଭାଇ ଭଉଣୀମାନେ, ଦୁଃଖୀ ଦରିଦ୍ରଙ୍କର ସେବା କରିବା ପାଇଁ ମନ ପ୍ରାଣକୁ ଢାଳି ଦିଅ।
ନାଇଁ, ତମ ନାଁ କ'ଣ? କୋଉ କ୍ଲାସରେ ପଢୁଛ? ଆଜି କୋଉ ଭେଷ ହେଇକି ଆଇଛ ସ୍କୁଲକୁ? ଆଉ କେତେ ଖୁସି ଲାଗୁଛି ତମକୁ? ଝାନ୍ସୀ ରାଣୀ ବାଇ କ'ଣ କହିଥିଲେ? ଗୋଟେ ଡାଇଲଗ କହିଲ ତାଙ୍କର। ହଁ, କ'ଣ?
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମୋ ମା ଝାନ୍ସୀ କାହାକୁ ବି ଦେବେନି। ମୁଁ ଥିବା ପର୍ଯ୍ୟନ୍ତ କେବେ ଇଂରେଜ ମୋ ଝାନ୍ସୀକୁ ହାତ ମାରି ପାରିବେନି।
ରବୀନ୍ଦ୍ର କୁମାର ନନ୍ଦ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହରଚଣ୍ଡୀ ସାହି, ପୁରୀ।
ସାର୍, ଏ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ରହିଛି? ପିଲାମାନଙ୍କୁ କ'ଣ ମେସେଜ ଦିଆଯାଉଛି?
ଆମର ଯେଉଁ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ ବୋଲି ନାଁ ଦେଇଛନ୍ତି, ସେ ଅମୃତ ମହୋତ୍ସବରେ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତାର ଆଜି ପ୍ରାରମ୍ଭ ଦିବସ ଆମେ କରିଛୁ। ଏ ପ୍ରାରମ୍ଭ ଦିବସରେ ଆମର ଶିଶୁ ବାଟିକା, ଯାହାକୁ ଆପଣ ଇଂଲିଶ ମିଡ଼ିୟମରେ LKG, UKG କୁହାଯାଉଛି, ସେ ପ୍ରାରମ୍ଭ ବୋଧ ପିଲାଙ୍କୁ ନେଇକରି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ବେଶ ପ୍ରତିଯୋଗିତା, ସେ ବେଶ ପ୍ରତିଯୋଗିତାରେ ଆଜି କୁନି କୁନି ଭାଇ ଭଉଣୀମାନେ ଭାଗ ନେଇଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କୁ ଦେଖାଇବା ପାଇଁ ଲୋକଙ୍କ ସମ୍ମୁଖରେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
କୁନି କୁନି ପିଲାମାନେ କୋଉ କୋଉ ଭେଷ ନେଇଛନ୍ତି ପ୍ରାୟତଃ?
ବେଶ ଆମର ମୁଖ୍ୟତଃ ରାଣୀ ଲକ୍ଷ୍ମୀବାଇ, ଗୋପବନ୍ଧୁ, ଗାନ୍ଧିଜୀ, ସୁଭାଷ ବୋଷ ଏସବୁ ବେଶରେ ଭାଗ ନେଇଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ କାର୍ଯ୍ୟକ୍ରମ ଆମର 15 ତାରିଖରେ ସରିବ, ଯଥା ଅଗଷ୍ଟ 15, 75 ବର୍ଷ ପୂର୍ତ୍ତି ସେଇଠି ସରିବ। ତେଣୁ ଇଏ କଣ୍ଟିନ୍ୟୁଅସଲି ଆମେ 15ଟି କାର୍ଯ୍ୟକ୍ରମ 15 ଦିନରେ ସେଟ୍ କରିଛୁ। ଇଏ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥିଲା।